ରାୟଗଡ଼ା ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ ଦୁଲୁକିଲା ମଞ୍ଚ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାୟଗଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ରାୟଗଡ଼ା ଜିଲ୍ଲାସ୍ତରୀୟ ସୁରଭି ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦ ସଭାନେତ୍ରୀ ସରସ୍ଵତୀ ମାଝୀ, ରାୟଗଡ଼ା ପୌରପାଳିକା ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେଶ ଚନ୍ଦ୍ର ପଟ୍ଟନାୟକ, ରାୟଗଡ଼ା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଅର୍ଚ୍ଚନା ପଟ୍ଟନାୟକ, ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବରିହା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭାଜନଲାଲ ମାଝୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମମତା କୁମାରୀ କର ତଥା ବ୍ଲକ ଶିକ୍ଷାଧିକାରୀ ଭି ଭି ଭାସ୍କର ରାଓ, ସୃଜନ ମଲ୍ଲିକଙ୍କ ସହ ସୁବାସ ଶବର ମଞ୍ଚାସୀନ ଥିଲେ। ଶିଶୁଙ୍କ ଅନ୍ତର୍ନିହିତ ଦକ୍ଷତା ପରିପ୍ରକାଶ ନିମନ୍ତେ ସୁରଭି ଏକ ଉତ୍କୃଷ୍ଟ ମଞ୍ଚ। ଏଣୁ ଜିଲ୍ଲା ଓ ରାଜ୍ୟ ସ୍ତରରେ ପ୍ରତିଭାର ସୁରଭି ବିଚ୍ଛୁରିତ କରିବା ନିମନ୍ତେ ମୁଖ୍ୟ ଅତିଥି ସରସ୍ଵତୀ ମାଝୀ ଶିଶୁଙ୍କୁ ପରାମର୍ଶ ଦେଇଥିଲେ। ଅପରାହ୍ନରେ ଅନୁଷ୍ଠିତ ଉଦଯାପନୀ ସନ୍ଧ୍ୟାରେ ଜିଲ୍ଲାପାଳ ଶ୍ରୀମତୀ ସ୍ଵଦ୍ଧାଦେବ ସିଂ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପିଲାଙ୍କ ପ୍ରତିଭାର ପ୍ରଶଂସା କରିବା ସହ ରାଜ୍ୟ ସ୍ତରରେ ପ୍ରତିଷ୍ଠିତ ହେବା ନିମନ୍ତେ ଉତ୍ସାହିତ କରିଥିଲେ। ଅନ୍ୟତମ ଅତିଥିଙ୍କ ମଧ୍ୟରେ ସମ୍ମାନିତ ଅତିଥି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା, ମୁଖ୍ୟ ବକ୍ତା ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଅଶୋକ କୁମାର ଶତପଥୀ ଉପସ୍ଥିତ ରହି ଶିଶୁ ପ୍ରତିଭାର ଉଚ୍ଚ ପ୍ରଶଂସା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁରଭି ମଞ୍ଚ ଦୁଲୁକି ଉଠିଥିଲା। ଶିଶୁ ସୁଲଭ କାର୍ଯ୍ୟକ୍ରମରେ ସଭେ ଏକାକାର ହୋଇଯାଇଥିଲେ। ସସ୍ମିତା ମିଶ୍ର ଓ ଅଶୋକ ଦାସ ସଂଯୋଜନା କରିଥିବା ବେଳେ ଜିଲ୍ଲା ଶିକ୍ଷକ ସଂଘ ସାଧାରଣ ସମ୍ପାଦକ ନୀଳାଚଳ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଜ୍ଞାନରଞ୍ଜନ ସାହୁ ସମେତ ସମଗ୍ର ଶିକ୍ଷାର କର୍ମକର୍ତ୍ତା ତଥା ଶିକ୍ଷକ ସୁରେଶ ପଟ୍ଟନାୟକ, ନରେଶ ସିଂ, ଦୀପକ ରାଉତ, ମହେନ୍ଦ୍ର ବାଗ, ନୀଳାଚଳ ପଣ୍ଡା, ବି ସୁଜାତା, ପ୍ରଦୀପ ତ୍ରିପାଠୀ, ପ୍ରମୋଦ ମାର୍ଥା, ଗୌରୀ ବେହେରା, ପ୍ରିୟଦର୍ଶିନୀ ଓ ଦିଗଦର୍ଶିନୀ ଜେନା ପ୍ରମୁଖ ସହଯୋଗ କରିଥିଲେ। ଚିତ୍ରାଙ୍କନ ବରିଷ୍ଠରେ ଦିବ୍ୟାଙ୍ଗ ନେହା ପାତ୍ର ଓ ସୁମନ ନାୟକ, କନିଷ୍ଠ ବର୍ଗରେ ବିଜୁ ମିଣିଆକା, ସଙ୍ଗୀତ ବରିଷ୍ଠ ବର୍ଗରେ ଶ୍ରୀକୃତି ପଣ୍ଡା, ସଙ୍ଗୀତ କନିଷ୍ଠରେ ଗୌରବ ବେହେରା, କୁଇଜ୍ ବରିଷ୍ଠରେ ଅଭିଷେକ ଚୌଧୁରୀ, କୁଇଜ୍ କନିଷ୍ଠରେ ପ୍ରଭାତୀ ଖୁଣ୍ଟିଆ, ସୁନ୍ଦର ହସ୍ତାକ୍ଷର କନିଷ୍ଠରେ ପ୍ରୀତି ଶବର, ବକ୍ତୃତା ବରିଷ୍ଠରେ ଲକ୍ଷ୍ମୀ ଶବର, ବକ୍ତୃତା କନିଷ୍ଠରେ ସରିତା ବାଗ, ତର୍କରେ ତନୁଶ୍ରୀ ଶତପଥୀ, ସୃଜନାତ୍ମକ ଲିଖନ ବରିଷ୍ଠରେ ଯାମିନୀ ଏପିରିକା, କନିଷ୍ଠ ବର୍ଗରେ ରିକେଟି ପାଲକା, ଚିତ୍ରକଳାରେ ନିରଞ୍ଜନ କୁଲସିକା, ହସ୍ତକଳାରେ ପି ସାନମୁଖା ରାଓ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବିଷମ କଟକର ଛାତ୍ରଛାତ୍ରୀ ରାଜ୍ୟ ସ୍ତରୀୟ ସୁରଭିରେ ଅଂଶଗ୍ରହଣ କରିବେ ବୋଲି ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ବରିହା ପ୍ରକାଶ କରିଛନ୍ତି। PR report, GTV Bharat Odia.